ଉଲ୍ଲୁ ଆପ୍ର IPO, ଯେଉଁଟାକି SME କାଟାଗୋରୀରେ ବହୁତ ବଡ଼ IPO ଆସିବ। ଆଉ ଏ ଆପ୍ ବିଷୟରେ ମୁଁ କ'ଣ କହିବି, ଫାଷ୍ଟ କ'ଣ କରନ୍ତୁ ଯେ ଯେଉଁ ସାଙ୍ଗମାନେ ସବୁ ଉଲ୍ଲୁ ଆପ୍ ଇନଷ୍ଟଲ୍ କରିକି ଦେଖୁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟା ପଠେଇକିନା କୁହନ୍ତୁ ଯେ ବହୁତ ଉଲ୍ଲୁ ଆପ୍ ଦେଖିଲୁ, ଅବିକା IPOରେ ଇନଭେଷ୍ଟ କରିକି ଦୁଇ ପଇସା କମା। ତ ସେଇ ଭିଡ଼ିଓଟା ତାକୁ ପଠେଇ ଦିଅନ୍ତୁ, ତାପରେ ଆମେ IPO ବିଷୟରେ ଜାଣିବା। ତ ଉଲ୍ଲୁ ଆପ୍ କ'ଣ କରିଛି ନା IPO ପାଇଁ ଯେତିକି ଡକୁମେଣ୍ଟ ଦରକାର ସେସବୁ ରେଡି କରିକି ସବମିଟ୍ କରିଦେଇଛନ୍ତି। କିନ୍ତୁ IPO କେବେ ଆସିବ, କ'ଣ ଆସିବ, ସେ ବିଷୟରେ କିଛି ବେଶୀ ଡିଟେଲ୍ସ ନାହିଁ। କିନ୍ତୁ ପାଖାପାଖି 150 କୋଟି ଟଙ୍କାର IPO ଆସିବ, SME IPO। ଆମେ ବଢ଼ିଆ ସେ ତା ଦେହରେ ଇନଭେଷ୍ଟ କରିପାରିବା। ଆଉ ଯଦି ଉଲ୍ଲୁ ଆପ୍ ବିଷୟରେ ଆମେ ଦେଖିବା, ତାହେଲେ କ'ଣ ରହୁଛି? 2023 ଯଦି ଡାଟା ଆମେ ଦେଖିବା ଯେ ପାଖାପାଖି 93 କୋଟି ଟଙ୍କାର ରେଭିନ୍ୟୁ, ତା ଦେହରେ 15 କୋଟି ଟଙ୍କାର ପ୍ରଫିଟ୍ ହେଇଛି। ଆଉ ଥରେ ଦେଖିବା ଯେ କେତେ ଜଣ ସବସ୍କ୍ରାଇବର ପେଡ୍ ଅଛନ୍ତି। ତ ଆପଣ ଧର ସାଙ୍ଗମାନଙ୍କୁ ପଚାରିବେ ଯେ ସବୁ ଫ୍ରିରେ ଦେଖୁଛନ୍ତି ନା ପେଡ୍ ଦେଖୁଛନ୍ତି, ତାଙ୍କୁ ପଚାରିକି ଜାଣିବେ ଯେ କେମିତି କ'ଣ ରିଭ୍ୟୁ ନେଇଯିବେ ତାଙ୍କଠୁ ଗୋଟେ। ତାପରେ କ'ଣ ରହିଲା ଯେ ପେଇଂ ସବସ୍କ୍ରାଇବର 21 ଲକ୍ଷ ଅଛି। ମୁଁ କେବେ କଳ୍ପନା ବି କରିନଥିଲି ଯେ ଏଇ ଆପ୍ର ପେଇଂ ସବସ୍କ୍ରାଇବର 21 ଲକ୍ଷ ଥିବେ, କାହିଁକିନା ନେଟଫ୍ଲିକ୍ସ ଇଣ୍ଡିଆରେ ପାଖାପାଖି ଇଣ୍ଡିଆରେ 65 ଲକ୍ଷଟା ସବସ୍କ୍ରାଇବର ଅଛନ୍ତି ନେଟଫ୍ଲିକ୍ସ ଇଣ୍ଡିଆ। ତାମାନେ ଭାବନ୍ତୁ, ନେଟଫ୍ଲିକ୍ସ ଯେଉଁ ରେଟ୍ରେ ମାର୍କେଟିଂ କରୁଛି ଆଉ ତା ଦେହରେ ଯେଉଁ କଣ୍ଟେଣ୍ଟ ଅଛି, ସେଥିରେ ଯଦି 65 ଲକ୍ଷର ସବସ୍କ୍ରାଇବର ରହୁଛି ପେଡ୍ କଷ୍ଟମର, ତାହେଲେ ଉଲ୍ଲୁ ତାମାନେ 21 ଲକ୍ଷରେ ବହୁତ ବଢ଼ିଆ କରିଛି। ଇଣ୍ଡିଆନ୍ କମ୍ପାନୀ ଆମେ ଦେଖିବା OTT platform, 21 ଲକ୍ଷ ମାନେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ମୋତେ ଲାଗୁନି ବୋଧେ ହଟଷ୍ଟାର ପାଖରେ ଏତେ ଥିବ। ହଟଷ୍ଟାରରେ ଖାଲି ଲୋକ କ୍ରିକେଟ ଦେଖିକି ବନ୍ଦ କରିଦେଉଥିବେ, ତାଙ୍କ ପାଖରେ ବି ଏତେ ନଥିବ। ଆଉ ଆର ମୋତେ ଲାଗୁଛି ସବୁଠୁ ବଡ଼ କମ୍ପିଟିସନ ବୋଧେ ଅଲ୍ଟ ବାଲାଜୀ। ଦେଖିବା, ଛାଡ଼। କ'ଣ ରହୁଛି, ତାଙ୍କ ଫାଉଣ୍ଡର ହେଲେ ବିଭୁ ଅଗ୍ରୱାଲ ଆଉ ତାଙ୍କ ୱାଇଫ୍ 95% ଷ୍ଟେକ୍ ସେ ହିଁ ରଖିଛନ୍ତି। ତ ଧର ଦେଖିବା ଯେ କମ୍ପାନୀର 95% ଷ୍ଟେକ୍ ସିଏ ରଖିଛନ୍ତି, ଆଉ 5% କୋଉ ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ ପାଖରେ ଅଛି। ତ IPO ଆସିଲେ କ'ଣ ହବ ନା ବହୁତ ଜବରଦସ୍ତ ସବସ୍କ୍ରିପସନ ହବ। ସେଇ ହିସାବରେ ପ୍ଲାନ୍ କରିବା କଥା। ଆଉ ସାଙ୍ଗମାନଙ୍କୁ କହିଦିଅନ୍ତୁ ଯେ ବହୁତ ଉଲ୍ଲୁ ଆପ୍ ଦେଖିଲୁ, ଅବିକା ଇନଭେଷ୍ଟ କରିକି ଦୁଇ ପଇସା ଇନକମ୍ କର। ଆଉ IPOର କେମିତି କ'ଣ ଆପ୍ଲାଏ ପ୍ରୋସେସ୍, ଏସବୁ ଗୋଟେ ବଡ଼ ଭିଡ଼ିଓ ତ ମୁଁ କରିଦେଇଥିଲି। IPO ବିଷୟରେ ଟୋଟାଲ ଜିନିଷ ବୁଝିପାରିବେ। ସେଇଟାକୁ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। କିଛି ଅସୁବିଧା ହେଲେ ସେ ଗୋଟେ ଭିଡ଼ିଓ ଦେଖିଦେବେ, ତା ଦେହରେ ବହୁତ ପ୍ରକାର କୋଶ୍ଚିନ୍ ଆନ୍ସର ବି ଅଛି। ଆପଣଙ୍କ ସବୁ IPO related ଡାଉଟଟା କ୍ଲିୟର ହେଇଯିବ। ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ବଡ଼ ବଡ଼ ଯେଉଁ IPO ଆସେ ବଡ଼ କମ୍ପାନୀର, ତାକୁ କୁହନ୍ତି ମେନ୍ ବୋର୍ଡ IPO। ଆଉ ଯେଉଁ ଛୋଟ IPO ଘରିକା ଆସେ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର, ସେଗୁଡ଼ାକୁ କୁହନ୍ତି SME IPO ଘରିକା। ତ ବେସିକାଲି କ'ଣ ହୁଏ, SME IPO ଘରିକା ଖାଲି BSEରେ ଲିଷ୍ଟିଂ ହୁଅନ୍ତି, ସେମାନେ NSEରେ ହୁଅନ୍ତିନି। ଆଉ ବଡ଼ ବଡ଼ IPO ଘରିକା NSEରେ ବି ହୁଅନ୍ତି, BSEରେ ବି ହୁଅନ୍ତି। ତ ସେଥିପାଇଁ ସେ IPO ଭିଡ଼ିଓଟାକୁ ଦେଖିଦେବେ, ଯେଉଁଟା ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ବହୁତ ବଢ଼ିଆ ସେ ଜାଣିପାରିବେ। ଆଉ କିଛି କ'ଣ କୋଶ୍ଚିନ୍ ଥିଲେ, ଡାଉଟ୍ ଥିଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ବହୁତ ଜଣ ବଢ଼ିଆ କମେଣ୍ଟ ଦେଉଛନ୍ତି, ଆଉ ସମସ୍ତଙ୍କ ସହିତ ଏଇଟା ସେୟାର କରନ୍ତୁ। ବହୁତ କିଛି ମୁଁ ସେୟାର କରୁଛି ପର୍ସନାଲ ଫାଇନାନ୍ସ, ଷ୍ଟକ୍ ମାର୍କେଟ ଆଉ ଟ୍ରେଡିଂ ଉପରେ। ତ ମିଶିକି ଆମେ ଆମର କ'ଣ କରିପାରିବା ନା ୱେଲ୍ଥ ଗ୍ରୋ କରିପାରିବା ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିକି।